ଆରେ ମନେ ମନେ ଖାଉ ପରଟା, ଆରେ ମନେ ମନେ ଖାଉ ପରଟା, ଆରେ ମାରିବି ଆଗେ ଥିଲା ଗୋଇଠା।
ଆଚ୍ଛା ଆହ୍ୱାନ ନାନୀ, ତୁ ଭଗବାନ କୃଷ୍ଣଙ୍କୁ କହୁଛୁ ଗୋଇଠା ମାରିବନି? ମୁଁ ଭାବିଲି ଯେ ଘୋଡ଼ା ନାଚି ନାଚିକା ଆସିକି ଏ ପେଣ୍ଡାଲ ପରେ ଝାଟିଆରେ ପହଞ୍ଚିଛନ୍ତି, ଏ ଘୋଡ଼ାକୁ ଗୋଇଠା ମାରିବ ବୋଲି।
ଆଲୋ ସଖୀ,
ଆରେ ସେ ଗଧ ପିଲା କଣ ଜାଣିବ?
ଏ ସଖୀ,
ଗଧ ସେ କଣ ବୁକୁଚା ବୋହିବା କଥା, ଗଧ ପିଲା କଣ ଜାଣିବ?
ସଖୀ, ବଡମା ପୁଷ୍ପପା କାହିଁକି ମତେ ଡରନ୍ତି ଜାଣିଛ?
ହଁ,
ସେ କହନ୍ତି ଯେ ମୁଁ ରୀନାକୁ ଯଦି କହିବି ରୀନା ମତେ ଛାଡିବନି। ଏ ପିଲା କହୁଛି ମତେ ରୀନାକୁ କହିଲେ ରୀନା ମତେ କିଛି କହିବନି।
ସତେ ବୋଲା ପ୍ରିୟ ସଖୀ, ଇଏ କି ଶୁଣିଲା ମୋର ଶ୍ରୁତି କି ପ୍ରିୟ ସଖୀ। ଜାଣିଲ କଣ ଗୋଟେ ପଦ କଥା କହିଲେ ଯେ ମର୍ମ ଖାଲି ଘାରି ହେଲା। ଇଏ ପଣ୍ଡା ଚୋରା ପିଲା ମେଣ୍ଢା ସାଜିଲାଣି,
ପଣ୍ଡା ଚୋରା ପିଲା ମେଣ୍ଢା ସାଜିଲାଣି,
ଓ ପଣ୍ଡା ଚୋରା ପିଲା ମେଣ୍ଢା ସାଜିଲାଣି,
ପଣ୍ଡା ଚୋରା ପିଲା ମେଣ୍ଢା ସାଜିଲାଣି,
ଆଉ ବୁଝିଲାଣି ବିଶ୍ୱବୃତ୍ତିକେ ପ୍ରିୟ ସଖୀ। ଆଉ କଣ ହେଇଛି ଜାଣିଛ? ଇଏ ଭାବୁଛି ସୁନା ସାଥିରେ ପିତ୍ତଳ ହବ। ଧନ, ତୁ ଜାଣିଛୁ ମୁଁ କାହା ପୁଅ? ମୁଁ ସୁନା ପୁଅ, ତୋ ଭଉଣୀର ପୁଅ।
ଆଲୋ ସଖୀ,
ରହ ଟିକେ, ମୁଁ ସୁନା ପୁଅ, ତୁ ଭଲ ଭାବରେ ଜାଣିଛୁ। ଜାଣିଛୁ ପୁରା ସୁନା ରୂପା ଟଙ୍କା ଅଚଳ ହୋଇଲା,
ସୁନାର ଟଙ୍କା ଅଚଳ ହୋଇଲା,
ଆଉ ସୁନା ରୂପା ଟଙ୍କା ଅଚଳ ହୋଇଲା।
ସୁନାର ଟଙ୍କା ଅଚଳ ହୋଇଲା।
ଭାଇଟେ, ଇଏ ପିତ୍ତଳ, ଇଏ ପିତ୍ତଳ କଲା ରାଜୁତି ପ୍ରିୟ
ସଖୀ, ଦେଖୁନ ମୁହଁ ପୋତିକି ବସିଲାଣି।
ହଁ,
କହିଲା ୟା ମୁହଁ କିଆ ନାଲି ଦିଶୁଛି?
କିଏ
ଆରେ ଗୋରା ପିଲାଟା ନାଲି ଦିଶିବନି?
ତମେ ଯା ପୋତିକି ବଇଥିଲ ସେଠି।
ନାଇଁ, ଭଗବାନ କୃଷ୍ଣ କହୁଥିବେ, ମତେ କହୁଛନ୍ତି କି ଆଉ ତମକୁ କିଛି କୁହା ହଉନି, ତମେ ଟିକେ ନୀରବ ରହ।
କହିଲା ର, କହିଲା କାଳିଆକୁ ନ ଦେଖିଲେ ଏ ବାଇଆ ହଉଛି।
ହଁ ହଁ, ଏ ଧନ, ସେ ଯେହେତୁ ତମେ ପଦ ଲଗେଇବାକୁ କହିଲୁ, କହୁଥିଲେ କାଳିଆ ଗାଉଛନ୍ତି।
ଏ କାଳିଆ କିଏ ଜାଣିଛ?
ଇଏ କାଳିଆ ରୂପଟା କେତେ ସୁନ୍ଦର ସେ ଜାଣିନାହାନ୍ତି। କଳା ରୂପ କି ସୁନ୍ଦର ସଖିଲ, ଇଏ କଳା ରୂପ କି ସୁନ୍ଦର, ଇଏ ଦେଖି ମନ ଲାଖିଯାଏ ମୋହର। ମୋର ମନ ହୋଇଲା। ଇଏ ଧନ୍ୟ ଧନ୍ୟ ଇଏ କାଳିଆ ସଖିଲ, ଇଏ ଧନ୍ୟ ଧନ୍ୟ ଇଏ କାଳିଆ, ଇଏ ବିରକ୍ତି ଛନ୍ଦରେ କଲା ବାଇଆ, ମତେ ଲଗାଇଛି କେତେ ମାୟା। ଧନ, ତୁ ଯୋଉ ଗଛର ବାଉଁଶ, ମୁଁ ହେଇ ଗଛର କଳି। ତମ ଔରସରୁ ମୁଁ ଜନ୍ମ ହେଇଛି, ତମେ ମତେ ଚାଳୁଛ, ତମ ପତ୍ତା ରହିବନି ମାମୁଁ, ସାବଧାନ।
ଏ ସଖୀ, ସିଏ କହୁଛି ଆରେ ତମର ଉପର ଚୁଟି ନାହିଁ।
ହଁ
ସେ ପରା ନନ୍ଦ ଗୋପାଳ କଳା କାହ୍ନୁ ଏଟା ଅଛି,
ଆରେ ରହ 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 ରହ, କଣ ଗୋଟେ ଚୁଟି କଥା କହୁଛନ୍ତି?
ଉପର ଚୁଟି ନାହିଁ।
ରହ ରହ, ତମେ କହିବ ଚୁଟି କଥାଟା। ଇଏ କିଏ ଜାଣିଛ? ଇଏ ମୋ ମାମୁଁ କେତେ ଚୁଟି ରଖି ଜାଣିଛ? ଇଏ ଗୋଟେ ବଳଦ। ବୋଲେ ଲକ୍ଷ୍ମଣ ରଖି ଭାଲୁ କେତେ ଗତି ହେଲେଣି, କେତେ ଗତି ହେଲେଣି, ରତି ନ କରିଣ ବଳଦ କେତେ ଚଳିଗଲେଣି। ଯାହା କହିବ ପଦା ମୁଁ ଠିକ ଯୋଗେଇବି, ତମେ ଚାଲ, ନୋ ଟେନସନ।
ସଖୀ, ମୁଁ ପାଠ ପଢିଛି ବିଏ, ଛୁଆ ଖେଳେଇବ କିଏ?
ହଁ ହଁ, ନାଇଁ ମା, ତାଙ୍କୁ ନବାନି ଛୁଆ ଖେଳିବାକୁ।
ସେଇଠି ଏ କୁଆଡେ ଗଲା? ଏଟା ଛୁଆ ଖେଳେଇବା କାହିଁକି ଜାଣିଛ? ଆମେ ସ୍ୱାମୀ ସ୍ତ୍ରୀ କାଲି ରାତିରେ କଥା ହେଲୁ, କହିଲି ମୁଁ ତ ଚାକିରି କରୁଛି, ତମେ ତ ଚାକିରି କରୁଛ, ଆମ ପିଲାକୁ ଖେଳେଇବ କିଏ?
ହଁ ହଁ, ନାଇଁ ନାଇଁ, ଏ ଯୋଉ କଣ ଗୋଟେ ଚୁଟିରେ ବାଳ ନାହିଁ ଟିକେ ହେଇଟା କହିଲ।
ଅତ୍ୟଭଦ୍ର କହିବାନି। କହିଲା କଣ ତ 1 2 3 4 5 15। ଆରେ 1 2 3 4 5 15। ଏ ପିଲାଟାକୁ ଦେଖ ମଣିଷ ମୋର। 1 2 3 4 5 15। ଏ ପିଲାଟାକୁ ଦେଖ ମଣିଷ ମୋର। ମୋ ଦିଅର କୁଆଡେ ଗଲା?
ଦିଅର ଯାଇଛନ୍ତି ଆଡ଼େ ଖିଅର
ଖିଅର କରି। ଆମର ସିନା ଚୁଟି ନାହିଁ, ଭାବିଲି ଖିଅର କରି।
ତାକୁ ତଳ ପଟୁ ଘେର କରିଦବ, ତଳ ପଟୁ ଘେର କରିଦବ।
ତା ପାଖରେ ବସେ ସେ ଗୋ ସାନ ଦିଅର, ଭଣ୍ଡାରୀ ଡାକିଲା ତାକୁ କଲେ ଖିଅର। ସେ ଯୋଉ ହିପିଟା ପାଇଁ ହଲଉନି, ତା ହଲା ମୁଁ ଛଡେଇବିନି।
ହଁ, ଆଜି ତା ଚୁଟି କାଟିକି, ଗୌଡ଼ ପିଲା ଚୁଟି କାଟିକି ଆଜି ସୁନୁ ପାମ୍ପୁଡ଼ି ଖାଇବାକୁ ବୋଲେ ମନେ ମନେ ଖା ଲହୁଣୀ।
ନା ଭାଇ ହାତ
ପିଲା ଚାଳି ଦେଇକି ଆଉ ପେଣ୍ଡାଲରେ ନାହିଁ। ବୋଲେ ମନେ ମନେ ଖା ଲହୁଣୀ, କିରେ ବଚେଇବି ଆଜି ଖୁଆ କହୁଣି। ହଇଓ ନାନୀ, ଏ ଗୌଡ଼ ପିଲା କହୁଛି ମୁଁ ଲହୁଣୀ ଖାଇବିନି। ମୁଁ କହିଲି ଆଉ କଣ ଖାଇବୁ କହ।
ହ୍ୟାଲୋ ହ୍ୟାଲୋ, ବନ୍ଧୁଗଣ, ବିଶେଷ ଘୋଷଣା ଯା।
ସଖୀ, କଥାରେ ନାହିଁ ରସ ସାଗର ବାର ବୋଲି ପୁଅ ଏଡେ ନଗର, ଚାକର ଦେଖାଉ କେତେରେ, ମା ପୁଅ ଖାଇ ବଣ ସାରୁ ଖାଇ ଜନ୍ମ କରିଛି ତୋତେ।
କହିଲ। ହଁ ହଁ, ଜୟ ଜୟ ଜଗନ୍ନାଥ ହେ, ଜୟ ଚକାଡୋଳା, ବୋପା କାଳେ ଖାଇଥିଲ ରେ ବାଇଗଣ ସନ୍ତୁଳା। ବାଇଗଣ ତ ବାଇଗଣ ଧନ, ବାଇଗଣ ଯୋଉ ଭଳିଆ ରେଟ, ତା ଡେମ୍ଫ ମଧ୍ୟ ଇଏ ଖାଉନଥିବେ।
ଏଟା ପେଟାରେ ୟାଙ୍କର ଜନ୍ନି ଘର ଛୋଟିଆ, ସେଥିଲାଗି ଜାଗାରେ ରହୁନାହାନ୍ତି, ଉଠିକି ପଳଉଛନ୍ତି।
ସେ ତ ଏଇନା ଆମକୁ କହୁଥିଲେ ଆମେ ଜାଗାରେ ରହୁନେ ବୋଲି, ସେ କଣ କରୁଛନ୍ତି?
ସଖୀ, ଏକ ତେଲୁଆରେ ବଣ ଭାଲୁ,
ରହ ଧନ, ବନ୍ଦ କରିବା ଲାଗି କହୁଛନ୍ତି, ବନ୍ଦ।